ଜୀବନ ଚାଲିଯାଇଥାଏ।
ଜୀବନ ଚାଲିଯିବାର ରହିଥିଲା ନା, ପିଲା ଛୁଆ ସମସ୍ତେ ଇଏ ହେଇଯିବେ, ହଇରାଣ ହେଇଯିବେ।
ଅସମ୍ଭବକୁ ସମ୍ଭବ କରିଛି, ଗରିବ ଲୋକମାନଙ୍କୁ ବଞ୍ଚିବାର ନୂଆ ରାହା ଦେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ ଉପକୃତ ହୋଇଥିବା ହିତାଧିକାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନା, ପ୍ରାଣବନ୍ଧୁ ପରିଡ଼ା, ଘର ବାଙ୍କି ନିର୍ବାଚନ ମଣ୍ଡଳୀର କନ୍ତପରା ପଞ୍ଚାୟତର କନ୍ତପରା ଗ୍ରାମର। ଜୁଲାଇ 2012ରେ ମୋର କ୍ରିଏଟିନ୍ ଆରମ୍ଭ ହେଲା। ତାର କ୍ରିଏଟିନ୍ ଜ୍ୱର ହେଲା ପରେ ମୁଁ ଦେଖିଲି ଯେ ଟେଷ୍ଟ କଲା ପରେ କ୍ରିଏଟିନ୍ 5 ବଢ଼ିଯାଇଛି। ତାପରେ ମେଡ଼ିସିନ କଣ୍ଟିନ୍ୟୁ କଲି। ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ଧୀରେ ଧୀରେ କ୍ରିଏଟିନ୍ଟା ବଢ଼ି ଚାଲିଲା, 8, 8.5 ପର୍ଯ୍ୟନ୍ତ ବଢ଼ି ଚାଲିଲା। ହେଲେ ସାର୍ଙ୍କ ସହିତ ଆଲୋଚନା କଲି। ସାର୍ କହିଲେ ଡାୟାଲିସିସ୍ କରିବାକୁ ପଡ଼ିବ। ମୁଁ କହିଲି, ନାଇଁ ସାର୍, ଡାୟାଲିସିସ୍ କରିବିନି, ଆଉ କ'ଣ କିଛି ଉପାୟ ଅଛି? ସାର୍ କହିଲେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ମୁଁ ନିଷ୍ପତ୍ତି ନେଲି, ଟ୍ରାନ୍ସପ୍ଲାଣ୍ଟ କଲି। ଛୋଟ ଛୋଟ ପିଲା ଯୋଡ଼ିଏ ଥିଲେ, ସେଥିପାଇଁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ବାଧ୍ୟ ହେଇଥିଲି। ଆଉ ମୁଁ ଗ୍ରାଜୁଏସନ୍ ପାସ୍ କରିଥିଲି 98ରେ, କିଛି କରିପାରିଲିନି। ବିଲବାଡ଼ି ଅଛି, ସେ ବୁଝାବୁଝି କରୁଛି। କେବଳ ମୋର ଗୋଟିଏ ବିଶ୍ୱାସ ଥିଲା ଈଶ୍ୱରଙ୍କ ଉପରେ, ଟଙ୍କାଟେ ନଥିଲା। ବି ସ୍କୋୟାର କାର୍ଡ଼ରେ କାମ ହେଇଛି। ବି ସ୍କୋୟାର କାର୍ଡ଼ରେ ଥିଲା ଆମର 10 ଲକ୍ଷ ଟଙ୍କା। ସାର୍ କହିଲେ ହେଇଯିବ, ଜୀବନ ଚାଲିଯାଇଥାନ୍ତା। ଗରିବ ନିରୀହ ଲୋକମାନଙ୍କ ପାଇଁ ବହୁତ ଭଲ ଅଛି। ଈଶ୍ୱରଙ୍କ ଇଚ୍ଛା, ମୋ ଇଚ୍ଛାରେ ମୁଁ ଆସିନି।
ମୋ ନାଁ ପ୍ରଶାନ୍ତ ବେହେରା। ଆମର ମଉସା ହେବେ, ଏବେ ଭଲ ଅଛନ୍ତି। ଟ୍ରାନ୍ସପ୍ଲାଣ୍ଟ ସରିବା ପରେ ଭଲ ଅଛନ୍ତି। ଖର୍ଚ୍ଚ ପାଇଁ ତ ଆମେ ତ ସେମିତି କିଛି ଆମେ ଖର୍ଚ୍ଚ କରିନୁ। ଆମ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ସେ ଯାହା ଖର୍ଚ୍ଚ କରିଛନ୍ତି। ଦୁଃଖର କୋଳାହଳ ବହୁତ ରହିଥିଲା ଆମର, କାହିଁକିନା ଆମର ଜୀବନ ଚାଲିଯିବାର ରହିଥିଲା ନା, ପିଲା ଛୁଆ ସମସ୍ତେ ଇଏ ହେଇଯିବେ, ହଇରାଣ ହେଇଯିବେ। ସରକାରଙ୍କୁ ତ ଆଜ୍ଞା ଆମେ ବହୁତ ଧନ୍ୟବାଦ ଦେବା କଥା ଆମର, କାହିଁକିନା ଆମର ପାଖରେ ପଇସା ନଥିବ, ଆମେ ଚାଷୀ ଲୋକ, ଆମ ପାଖରେ ପଇସା ନଥିବ, ଆମକୁ ବହୁତ ସହଯୋଗ ଦେଇଛନ୍ତି।